ରଜନୀ ସଜନୀ ରାତି ପାହିଲା।
ସତକୁ ସତ ମୁକ୍ତି କରିଦେବି ଲୋ।
କେମିତି ମୁକ୍ତି ଦବ?
ମାରିଦେବି ଆଉ କଣ।
ମାର।
ତୋ ଭଳିଆ ମାଇକିନା ବଞ୍ଚି ରହିବା କିଛି ଦରକାର ନାହିଁ।
କେମିତି ମାରିବି ମାଇଲ ଟିକେ?
ଏବେ ମାରିଦେବି।
ହେ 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 ବୈଶାଖ, ତୁ ଏମିତି କେମିତି ଭାବିଲୁ ମୁଁ କଞ୍ଚା ଖେଳାଳି ହେଇଥିବି ବୋଲି?
କାଳି ଭାଇ, ତମେ ମତେ ମାରିଦବ?
ଇରେ ହେ, ମୁଁ ପୁରା ପିତୁଆଟା, ମୁଣ୍ଡକୁ ପିତ ଜୁଟିଲେ ବୋପାର ନୁହଁ।
କାଳି ଭାଇ, ମୋର ଭୁଲ ହେଇଯାଇଛି।
ତୁ ତ ସହଜେ ଭାଇ, ପୁଣି ନିଜର ବି ନୁହଁ।
ଭାଇ, ମୋର ଭୁଲ ହେଇଯାଇଛି। ମୋ କଥା ଟିକେ ଶୁଣ ଭାଇ।
ଆରେ ଶାସ୍ତ୍ର ପରା କହିଛି ଯେ ହେଲା ଆତ୍ମାର ବୈରୀ ଗୁରୁ ବ୍ରାହ୍ମଣେ ସର୍ବେ ମାରି ବାଚ।
ଓହୋ, ଏତେ ଗୀତ ବୋଲୁଛ କଣ ମ?
କଣ
ଫୁଟେଇ ଦବ କାମ ଶେଷ।
ନାଇଁ କାଳି ଭାଇ,
ମାରିଦେବି?
ହଁ,
ମତେ ଥରକ ପାଇଁ ଛାଡ଼ିଦିଅ। ମତେ ବିଶ୍ୱାସ କର, ମୁଁ କୋଉଥିରେ ବାଧା ଦେବିନି। ତମେ ଟୋଟାଲ ତାକୁ ନେଇଯାଅ।
ମୋ ସୁଇଟି କହିଲାଣି ତତେ ମାରିଦେବି ନା?
ହଁ, ତମର ସେ ମୋର ସେ କିଛି ନୁହଁ। ମତେ ଥରକ ପାଇଁ ଛାଡ଼ିଦିଅ।
ମାରିଦେବିନି? ନାଇଁ ରେ ଭାଇଟା। ସେ କଣ ଛଡେଇ ନେଲୁଣୁ? କଣ କଣ
ଶଳା ବେଇମାନ କୁତ୍ତା।
ସେମିତି କଣ କଥାବାର୍ତ୍ତା କରୁଛୁ?
ଆରେ ଶଳା, କାର୍ତ୍ତିକ ମାସ କୁକୁର ଭଳିଆ କାହିଁ ହଉଛୁ?
ସେମିତି କଣ କଥାବାର୍ତ୍ତା କରୁଛୁ? ଏ ବଡ ଭାଇ ମୁଁ। ହଁ
ହିସାବରେ ତୁ ତ ଦେଢ଼ଶୁର ହବୁ।
କଣ
ଆରେ ଶଳା, ଭାଇ ଉପରେ ନଜର ପକଉଛୁ।
ସେ ବା ତୋର ଆଗରୁ ଭାଉଜ ନା, ଆଉ ଦେଢ଼ଶୁର କେମିତି?
ଆରେ ଆରେ, ଇଏ କଣ?
କଣ କହୁଥିଲୁ ବେ?
ସେ କଣ ଏମିତି ଗୋଟେ ହାତ ଉଠୁଛୁ କଣ?
ମୋ ବିରୁଦ୍ଧରେ ସବୁ ପ୍ରମାଣ ଯୋଗାଡ଼ କରି ରଖିଛୁ।
ନା, ମିଛ ମିଛ। ଭଲ ହଉନି, ଭଲ ହଉନି।
ସୁଟ୍ କରିବୁ ମତେ? ନାଇଁ, ସୁଟ୍ କର।
ଆରେ ନାଇଁ ରେ, ତୁ ମୋ ଭାଇଟା, ତତେ ମୁଁ ମାରିବି
ଇଏ କଣ ହଉଛି? ବୈଶାଖ, ବୈଶାଖ,
କଣ କହୁଥିଲୁ? ବାଉଁଶ ଥିଲେ ସିନା ବଇଁଶୀ ବାଜିବ।
ନାଇଁ ରେ, ମୋର ଭୁଲ ହେଇଯାଇଛି ମୋ ଭାଇ, ମୋର ଭୁଲ ହେଇଯାଇଛି, ମତେ ଛାଡ଼ିଦେ।
ନାଇଁ ନାଇଁ ନାଇଁ, ତୁ ଠିକ କହିଛୁ, ଠିକ କହିଛୁ ତୁ। ମୁଁ ବାଉଁଶ ହେଲେ ତୁ ଶଳା ମୋ ମୂଳ।
ନାଇଁ ମୋ ଭାଇଟା ବା, ମତେ ଛାଡ଼ିଦେ ତୁ।
ଆଜି ମୂଳ ଉପାଡ଼ି ଦେବି।
ନାଇଁ ମୋ
ତୁମେ ସତକୁ ସତ କାଳି ଭାଇକି ମାରିଦେଲ?
କଣ କରିବି କୁହ? ଶାସ୍ତ୍ର ପରା କୁହେ, କହିଲା ଯେ ହେଲା ଆତ୍ମା ରବୈରୀ, ଏ ଗୁରୁ ବ୍ରାହ୍ମଣେ ସର୍ବେ ମାରି।
ମୁଁ ଏବେ ଥାନାକୁ ଯିବି, ତମ ନାଁରେ ଅଭିଯୋଗ କରିବି। ଯାଉଛି ଥାନାକୁ।
ଶାଳି ତ ସଲିରେ ବେକୁ ଚିପି ଦେଇ ମରିଯିବୁ ଜାଣିଛୁ ନା? ବଞ୍ଚିଲେ ସିନା ଥାନାକୁ ଯିବୁ। ମୁଁ ଏବେ ତତେ ମାରିଦେବି, ମାରିଦେବି ତତେ। ତୁ ଭାବୁଛୁ କି ଏଥିରେ ମାରିବି? ହେ, ଏଥିରେ ତ ମାରିଲେ ତୁ ପଟକିନା ମରିଯିବୁ। ମୁଁ ଚାହେଁ ବେଇମାନିର କଷ୍ଟ ଯନ୍ତ୍ରଣାଟା କଣ ତୁ ଅନୁଭବ କର। ମୁଁ ଏବେ ତତେ ଛୁରୀରେ ଟିକେ ଟିକେ କାଟିବି।
ନାଇଁ ନାଇଁ ବୈଶାଖ,
ହୁଁ, ଜମା ହଲଚଲ ହବୁନି। ମୁଁ ଖାଲି ଉପରେ ଉପରେ ମାରିବି, ଜମା ଗହିରିଆ ମାରିବିନି, ଭୟ କରନା।
ବୈଶାଖ, ବୈଶାଖ, ମୋ ପାଖକୁ ଆସୁନା କହୁଛି।
କହୁଛି ହଲଚଲ ହନା, କାରେ କିନା ହେଇଗଲା ର।
ବୈଶାଖ, ବୈଶାଖ।
ଓ ମାଇ ଗଡ୍, ଇଏ ତମେ କ'ଣ କଲ ବୈଶାଖ?
ଯାହା ମୋର ବହୁତ ଆଗରୁ କରିବାର ଥିଲା। ବିଶ୍ୱାସ କରନ୍ତୁ ଇନ୍ସପେକ୍ଟର, ଏଥିପାଇଁ ମୋ ମନରେ ଟିକେ ବି ଅନୁଶୋଚନା ନାହିଁ। ଇନ୍ସପେକ୍ଟର, ମୋତେ ସୁଧୁରି ଯିବା ପାଇଁ ଆପଣ ବହୁତ ଥର ସୁଯୋଗ ଦେଇଛନ୍ତି, କିନ୍ତୁ ମୁଁ ପାରିନି। କାହିଁକି ନା ମୁଁ ଯାଇ ଗୋଟେ ଏମିତି ଜାଗାରେ ପହଞ୍ଚି ଯାଇଥିଲି ଯେ ଯୋଉଠୁ ଫେରିବା ମୋ ପକ୍ଷେ ଆଉ ସମ୍ଭବ ନଥିଲା।
ଚିନ୍ତା କରିପାରୁଛ? ଚିନ୍ତା କରିପାରୁଛ ତମେ? ଏଥିପାଇଁ ଶାସ୍ତିଟା କ'ଣ?
ଆଜୀବନ ଜେଲ୍। ଯଦି ଫାଶୀ ମିଳିଯାନ୍ତା ବହୁତ ଖୁସି ହୁଅନ୍ତି। କ'ଣ କରିଛି ଜୀବନରେ, କାହିଁକି ବଞ୍ଚିବା ପାଇଁ ଲୋଭ କରିବି? ଇନ୍ସପେକ୍ଟର, ଏବେ ମୋ ପାଖରେ ଗୋଟେ ପିସ୍ତଲ ଅଛି। ଇଚ୍ଛା କଲେ ଖସିଯିବା ପାଇଁ ମୁଁ ଏଇଠି ଆପଣଙ୍କ ସହିତ ଚ୍ୟାଲେଞ୍ଜ କରିପାରେ। ଡରନ୍ତୁନି, ମୁଁ ଫୁଟେଇବିନି। ନିଅନ୍ତୁ, ନିଅନ୍ତୁ ଏସବୁ। ଆଉ ପାରୁଛନ୍ତି ତ ମୋର ଏ କୁକର୍ମ ପାଇଁ ମୋତେ ଆରେଷ୍ଟ କରନ୍ତୁ।
ହେ ଗୁରୁ ତୁମି ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମି ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମି ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମି ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
କ'ଣ ହେଲା? କିଏ ତମମାନେ?
ଆଜ୍ଞା ନମସ୍କାର।
ଆରେ ମତେ କ'ଣ ପାଇଁ ନମସ୍କାର କରୁଛ?
ନାଇଁ, ମୁଁ ମୋହନ।
ତମେ ମୋହ ନୁହଁ କି ରୋହ ନୁହଁ, ଏଠି କାହିଁକି ଆସିଛ?
ମୁଁ ରଜନୀ ପାଖକୁ ଆସିଛି।
କୋଉ ରଜନୀ?
ମୋ ସ୍ତ୍ରୀ ରଜନୀ।
ଆଚ୍ଛା, ତମେ ରଜନୀର ସ୍ୱାମୀ ଥିଲ ନା ଏବେ ବି ଅଛ? କ'ଣ ହେଲା, କିଛି କହିଲନି?
କ'ଣ ଆଉ କହିବି? କହିବାକୁ ମୋ ପାଖରେ ଭାଷା ଅଛି ନା ଅଛି ହୃଦୟର ଦୃଢ଼ତା। ସମୟ ଆଉ ପରିସ୍ଥିତି ମୋତେ ଆଜି ମୂକ କରିଦେଇଛି। ତଥାପି ଚେଷ୍ଟା କରି କିଛି କହିବି। ମୋ ଅପରାଧ ପାଇଁ ମୁଁ ଆଜି ପ୍ରାୟଶ୍ଚିତର ଭିକ୍ଷା ମାଗିବି। ମାତ୍ର ଥରୁଟିଏ, ମାତ୍ର ଥରୁଟିଏ ମୋତେ ରଜନୀ ସହିତ ଦେଖା କରେଇ ଦିଅ।
କିଛି ଲାଭ ହବନି, ବରଂ ତମର ଏଠୁ ଫେରିଯିବାଟା ମଙ୍ଗଳ ହବ।
ମୁଁ କିନ୍ତୁ ଏଠୁ ଫେରିଯିବାକୁ ଆସିନି। ଦୟାକରି ମୋ ଆସିବା ଖବରଟା ଟିକେ ରଜନୀକି ଜଣେଇ ଦିଅନ୍ତୁ। ମୋର ବିଶ୍ୱାସ, ମୋ ଆସିବା ଖବର ପାଇଲେ ସେ ମୋତେ ନିଶ୍ଚୟ ଦେଖା କରିବ।
କେଜାଣି, ତଥାପି ମୁଁ ତାକୁ ଡାକି ଦଉଛି। ସେ ଦେଖା କରିବ କି ନ କରିବ ସେ କଥା ସିଏ ଜାଣେ। ରଜନୀ, ଏ ରଜନୀ, ଆରେ କିଏ ବାବୁମାନେ ତ ଦେଖା କରିବାକୁ ଆସିଛନ୍ତି, ଟିକେ ଆସିଲୁ। ହେଲେ ତମମାନଙ୍କୁ ମୁଁ କହିଦଉଛି, ପଦେ ପଦେ କଥା ହେଇ ଚାଲିଯିବ, ତା ନହେଲେ ତାର ଏକାଗ୍ରତା ନଷ୍ଟ ହବ।
ଆଜ୍ଞା।
ଅପା, କ'ଣ ହେଇଛି? ଆରେ କି ଭାଗ୍ୟ ମୋର, ଆଜି ଆପଣମାନଙ୍କ ପାଦ ଆମ ଆଶ୍ରମରେ ପଡ଼ିଗଲା କେମିତି?
ହଉ, ତୁ ଏଠି କଥା ହଉଥା, ମୋ ଭିତରେ ଅଛି।
ହଉ ଅପା। ହଁ, ସାନ ବାବୁ ତ ନିଶ୍ଚୟ କିଛି ଡୋନେସନ ନେଇ ଆସିଥିବେ ଆମ ଆଶ୍ରମ ପାଇଁ। ହେଲେ ଆପଣ କୁଆଡ଼େ ଆସିଛନ୍ତି?
ତମକୁ ଫେରେଇ ନେଇଯିବାକୁ ରଜନୀ।
କୁଆଡ଼େ?
ଆମ ଘରକୁ।
ହେଲେ ଆପଣଙ୍କ ଘରୁ ମୁଁ କାହିଁ ଯିବି?
ଆରେ ମୋ ଘରଟା ବି ତମ ଘର ନା।
ମୋ ଘର କେମିତି? କି ସମ୍ପର୍କ ଅଛି ଆପଣଙ୍କ ସାଙ୍ଗରେ ମୋର?
ତମେ ମୋ ସ୍ତ୍ରୀ ରଜନୀ।
ଇଏ ରଜନୀ କ'ଣ ଏବେ ଆପଣଙ୍କ ସ୍ତ୍ରୀ ଭଳିଆ ଦେଖାଯାଉଛି?
ମତେ କ୍ଷମା କରିଦିଅ।
ସେଦିନ କ'ଣ ଆପଣ ମୋତେ କ୍ଷମା କରିଥିଲେ?
ମୁଁ କ'ଣ ସେଦିନ ଆପଣଙ୍କ ପାଖରେ ଭୁଲ ମାଗିନଥିଲି? ତା ଛଡ଼ା ମୁଁ ସଂସାର ତ୍ୟାଗ କରି ଆଶ୍ରମବାସିନୀ ହେଇସାରିବା ପରେ ପୁଣି ଥରେ ସଂସାର ଭିତରକୁ ଫେରିଯିବି କେମିତି? ଆପଣ ଫେରିଯାଆନ୍ତୁ ମୋହନ ବାବୁ, ବରଂ ଆଉ କାହାକୁ ବାହା ହେଇ ପୁଣି ଥରେ ସଂସାର ବସେଇ ନେବେ। ନା ଆପଣଙ୍କ ଉପରେ ଅଛି ମୋର ରାଗ, ରୋଷ, ଅଭିମାନ। ସମ୍ପର୍କ ଶେଷ, ସବୁକିଛି ଶେଷ। ଉଠନ୍ତୁ, ଉଠନ୍ତୁ ନା, ଆରେ ଉଠନ୍ତୁ, ଉଠନ୍ତୁ। ଛି, ଆପଣ ଏମିତି ପିଲାଙ୍କ ଭଳି କାନ୍ଦୁଛନ୍ତି କାହିଁକି? କାନ୍ଦନ୍ତୁନି, ବରଂ ଖୁସି ମନରେ ଘରକୁ ଫେରି ଯାଆନ୍ତୁ। ଯାଆନ୍ତୁ, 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 ଯାଆନ୍ତୁ। ମୋହନ ବାବୁ, କ'ଣ ଏମିତି ବୁଲି ବୁଲି ଅନଉଛନ୍ତି? ଯାଆନ୍ତୁ, ଟିକେ ଶୁଣି ଯାଆନ୍ତୁ ମୋହନ ବାବୁ। ଜୀବନରେ ଗୋଟାଏ କଥା ମନେ ରଖିଥିବେ, ଅନୁତାପ କଲେ ପ୍ରାୟଶ୍ଚିତ ହୁଏ, ଏକଥା ସତ, ହେଲେ ଅତୀତ ଆଉ କେବେ ଫେରି ଆସେ ନା। ତେଣୁ ମଣିଷ ଅତୀତକୁ ଯେମିତି ତିଆରି କରିଥାଏ, ତାରି ଉପରେ ବର୍ତ୍ତମାନର ସ୍ୱାଦ ଆହରଣ କରି ଭବିଷ୍ୟତ ପାଇଁ ସୁଖ ଆଶା ରଖିଥାଏ। ତେଣୁ ପ୍ରଥମେ ମଣିଷ ଯୋଉ କର୍ମ କରିବା ପାଇଁ ଆଗେଇ ଯାଏ, ତାକୁ ଉଚିତ ଆଉ ଅନୁଚିତରେ ନିକିତିରେ ତଉଲିବା ନିହାତି ଜରୁରୀ। ସେଇଥିପାଇଁ ତ କଥାରେ ଅଛି, ପାଟିରୁ ଥରେ କଥା ଖସିଗଲେ ସିଏ ଆଉ ପାଟି ଭିତରକୁ ଫେରି ଆସେ ନା। ଠିକ ସେମିତି ବନ୍ଧୁକରୁ ଥରେ ଗୁଳି ବାହାରି ଗଲେ କିମ୍ବା ଧନୁରୁ ଥରେ ତୀର ଚାଲିଗଲେ ତାକୁ ଆଉ ଅଧ ବାଟରେ ଅଟକେଇ ହୁଏ ନା।
ଅନ୍ତତଃ ଥରୁଟିଏ, ଥରୁଟିଏ ମତେ ସୁଯୋଗ ଦିଅ ରଜନୀ। ମୁଁ ତମ ଆଗେ ହାତ ପାତି ଭିକ୍ଷା ମାଗୁଛି।
କେମିତି କେମିତି ଆପଣ ଆଉ ସେ ସୁଯୋଗ ପାଇବେ ମୋହନ ବାବୁ? କୋଉଠୁ ପାଇବି ମୁଁ ସେ ଭିକ୍ଷାର ଦାନ ଯେ ମୁଁ ଆଣି ଆପଣଙ୍କ ଥାଳ ଭରିଦେବି? ମୁଁ ତ ନିଃସ୍ୱ, କପର୍ଦକ ଶୂନ୍ୟ, ଆଉ ସେଥିପାଇଁ ତ ଆପଣ ହିଁ କେବଳ ଦାୟୀ। ମୋର ସର୍ବସ୍ୱ ଅପହରଣ କରି ନେଇ ସାରିବା ପରେ ଆପଣ ହିଁ ତ ମତେ କରିଦେଇଛନ୍ତି ଶୂନ୍ୟ। ବୁଝିଲେ ମୋହନ ବାବୁ, ମଣିଷ ଖାଦ୍ୟ ଖାଇସାରିଲା ପରେ ଯାଇ ପାଣିରେ ମୁହଁ ହାତ ଧୋଇ ହେଇଥାଏ, ହେଲେ ଆପଣ ତ ପାଣିକୁ ଖାଦ୍ୟ ବୋଲି ଭାବି ମନ ଭରି ଖାଇସାରିଛନ୍ତି। ଏବେ ହାତ ମୁହଁ ଧୋଇବାକୁ ମୋତେ ପାଣି ମାଗିଲେ ମୁଁ ଆଣି ଆପଣଙ୍କୁ ପାଣି ଦେବି କୋଉଠୁ?
ତାହେଲେ ପଛରୁ ଡାକୁଥିଲ କାହିଁକି?
ଆକ୍ଷେପ କଟୁକ୍ତି କରି ଆପଣଙ୍କୁ ଆଘାତ ଦେବା ପାଇଁ ନୁହଁ,
ତାହେଲେ
ଦାନର ଦକ୍ଷିଣା ଦେବାକୁ।
ଆଉ ପୁଣି କି ଦକ୍ଷିଣା ଦବ?
ଦକ୍ଷିଣା, ଆପଣ ମୋତେ ବେଦୀ ଉପରେ ବସି ବାହା ହେଇଛନ୍ତି, ମୋ ଝିଅ ଜନ୍ମର ସ୍ୱପ୍ନକୁ ସାକାର କରିଛନ୍ତି, ଶଙ୍ଖା ସିନ୍ଦୁର ପିନ୍ଧେଇ ଆପଣ ମୋତେ ସମାଜରେ ପତ୍ନୀର ପରିଚୟ ଦେଇଛନ୍ତି। ବୋହୂଟିଏ ହେଇ ମୁଁ ସଂସାରର ସ୍ୱାଦ ଆହରଣ କରିଛି। ଏସବୁ ତ କେବଳ ଆପଣଙ୍କ ଦାନ। ଗୋଟାଏ ମାତ୍ର କିନ୍ତୁ ଜୀବନରେ ଅବଶୋଷ ରହିଗଲା, ଆଉ ସେଇଟା ହେଉଛି ମାତୃତ୍ୱ। ସେତକ ପାଇଯାଇଥିଲେ ହୁଏତ ମୋ ନାରୀ ଜୀବନର ସାର୍ଥକତା ମୁଁ ପାଇଯାଇଥାନ୍ତି, କିନ୍ତୁ ସେଥିପାଇଁ ମୋ ମନରେ ଆଉ ଟିକେ ବି ଦୁଃଖ ନାହିଁ, କାହିଁକି ନା ତା ପ୍ରତିବଦଳରେ ମତେ ଏବେ ମିଳିଯାଇଛି ଦିବ୍ୟ ଧାମର ରାସ୍ତା। ବୁଝିଲେ ମୋହନ ବାବୁ, ଇଏ ମାତୃତ୍ୱର ସୁଖ ଠାରୁ ଇଏ ଦିବ୍ୟ ଧାମର ଶାନ୍ତି ବି କିଛି କମ ନୁହଁ। ଆଉ ଏ ଶାନ୍ତି ଆପଣ ହିଁ ତ ମତେ କେବଳ ଦେଇଛନ୍ତି। ଆପଣ ଯଦି ସେଦିନ ଆପଣଙ୍କ ଘରୁ ମତେ ବାହାର କରିଦେଇ ନଥାନ୍ତେ, ତାହେଲେ ଏ ଶାନ୍ତିର ଅମୃତକୁ ମୁଁ ଲାଭ କରିଥାନ୍ତି କେମିତି? ତେଣୁ ଆପଣ ହଉଛନ୍ତି ମୋର ଦୀକ୍ଷା ଗୁରୁ। ଆଉ ଯେତେବେଳେ ଭବିଷ୍ୟତରେ ଆପଣଙ୍କ ସାଙ୍ଗରେ ସାକ୍ଷାତ ହେବାର ଅଭିଳାଷ ମୋର ଆଉ ନାହିଁ, ତେଣୁ ଏ ବିଦାୟ ବେଳାରେ ଖାଲି ଥରୁଟିଏ ମୁଁ ଆପଣଙ୍କୁ ପ୍ରଣାମ କରିବା ପାଇଁ ଚାହୁଁଛି।
ଆପଣଙ୍କ ସବୁ ମହାନ ଦାନର ଏଇ ଟିକକ ଦକ୍ଷିଣା ଦେଇ ମୁଁ ଆପଣଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରୁଛି। ତେଣୁ ହେ ଗୁରୁଦେବ, ଆପଣ ମୋତେ ଆଶୀର୍ବାଦ କରନ୍ତୁ, ମୋ ରାସ୍ତାରେ ମୁଁ ଯେମିତି ସଫଳ ହୁଏ।
ରଜନୀ,
ଇଏ ରଜନୀ ଆଉ ନୁହଁ କାହାର ସଜନୀ। ସବୁ ମାୟା ବନ୍ଧନକୁ ସିଏ କାଟିଦେଲାଣି, ଲୁହ ପୋଛି ଦେଇ ନିଅନ୍ତୁ ମେଲାଣି। ଇଏ ରଜନୀର ରାତି ପାହିଗଲାଣି।
ବାह, ଚମତ୍କାର, ଅପୂର୍ବ ଦୃଶ୍ୟ। ଆଖି ମୋର ପବିତ୍ର ହେଇଗଲା ଆଉ ମନ ହୃଦୟ ବି ଶାନ୍ତି ହେଇଗଲା।
ଛାଡ଼ନ୍ତୁ ସେସବୁ କଥା ସାନ ବାବୁ, ଆପଣ ଆଗେ କହିଲେ ଆପଣ ଏଠି କ'ଣ ପାଇଁ ଆସିଛନ୍ତି? ତା ଛଡ଼ା ଆମର ଏ ଠିକଣା ଆପଣଙ୍କୁ ଦେଲା କିଏ?
ତମ ଭାଇ ତାପସ ବାବୁ।
ହେଲେ ଆପଣ ମୋ ଠିକଣା କ'ଣ ପାଇଁ ଖୋଜୁଥିଲେ?
ତମକୁ ଗୋଟେ ଉପହାର ଦେବା ପାଇଁ।
ଉପହାର?
ହୁଁ, ସେ କଥା ପରେ, ହେଲେ ତମ ମନ ହୃଦୟର ମୁଁ ଗୋଟେ ନିଛକ ସତ କଥା ଜାଣିବା ପାଇଁ ଚାହେଁ।
କି ଉପହାର? ସତ କଥା? ଖୁବ୍ ସତ କଥା ଜାଣିବା ପାଇଁ ଇଚ୍ଛା କରୁଛନ୍ତି?
ତମେ ଜାଣିଥିଲ ତମେ ବିବାହିତା, ୟା ସତ୍ତ୍ୱେ ବି ତମର କ'ଣ ମୋ ପ୍ରତି ଭଲ ପାଇବା ନଥିଲା?
ବହୁତ ଥିଲା।
ଆଉ ପ୍ରେମ?
ଜୋର କରି ମୋ ପ୍ରେମର ଦ୍ୱାରଟାକୁ ବନ୍ଦ କରିଦେଇଥିଲି।
ତମେ ଯଦି ବିବାହ କରିନଥାନ୍ତ ତାହେଲେ
ତାହେଲେ ଆପଣଙ୍କ ପ୍ରସ୍ତାବରେ ରାଜି ହେଇଯାଇ ମୁଁ ସବୁଦିନ ପାଇଁ କୁନାର ମା ହେଇଯାଇଥାନ୍ତି।
ବହୁତ ବହୁତ ଖୁସି ଲାଗିଲା ତମ ମନ ହୃଦୟର ନିଛକ ସତ କଥା ଶୁଣି। ହେଲେ ଏତେ ସବୁ ଆକର୍ଷଣର ଯେ କେନ୍ଦ୍ର, ତାକୁ ଛାଡ଼ି ତମେ କ'ଣ ରହିପାରିବ?
ଆପଣ କାହା କଥା କହୁଛନ୍ତି ଆଉ କୋଉ କଥା କହୁଛନ୍ତି?
କୁନା।
କୁନା?
ତମେ ଆସିଲା ପରଠାରୁ ମୁଁ ଆଉ ଅନ୍ୟ ଆୟର ବ୍ୟବସ୍ଥା କରିନି।
ହଁ ଯେ, କିନ୍ତୁ ଏସବୁ କଥା ଆପଣ ମୋତେ କ'ଣ ପାଇଁ କହୁଛନ୍ତି?
କୁନାକୁ ଛାଡ଼ି ତମେ କ'ଣ କଷ୍ଟ ପାଉନ?
ହଁ ପାଉଛି, ହୁଏତ ସାରା ଜୀବନ ବି କଷ୍ଟ ପାଉଥିବି।
କିନ୍ତୁ ମୁଁ ତମ କଷ୍ଟ ଦୂର କରିଦେବା ପାଇଁ ଚାହେଁ।
କିନ୍ତୁ କେମିତି?
ମୁଁ ଯଦି କୁନାକୁ ତମ ହାତରେ ଟେକିଦିଏ?
ନାଇଁ ନାଇଁ ସାନ ବାବୁ, ଆପଣ ଏମିତି ସବୁ କ'ଣ କହିଯାଉଛନ୍ତି? କୁନା ପରା ଆପଣଙ୍କ ପୁଅ।
କୁନା ପାଇଁ ତୁ ଯଶୋଦା ମା ହେଇଗଲେ କ୍ଷତି କ'ଣ? ତୋ କଷ୍ଟ ଦୂର ହେଇଯିବ ଆଉ କୁନାକୁ ବି ଆମର ସାହାରା ମିଳିଯିବ।
କିନ୍ତୁ ବଡ଼ ବାବୁ,
ମାତ୍ର 5 ବର୍ଷ, କୁନା ଯେତେବେଳେ ବଡ଼ ହେଇଯିବ, ମାର ପଣତ କାନିକି ଆଉ ଆବଶ୍ୟକ କରିବନି, ସେତେବେଳେ ତୁ ଆମକୁ ଫେରେଇ ଦେବୁ। ତା ଦ୍ୱାରା ତୁ ମଧ୍ୟ ଋଣମୁକ୍ତ ହେଇଯିବୁ। ଆଉ ତୋର ଏ ସନ୍ନ୍ୟାସିନୀ ଜୀବନ ପାଇଁ ଋଣମୁକ୍ତ ହେବାଟା ନିହାତି ଆବଶ୍ୟକ। ତା ନହେଲେ ସାରା ଜୀବନ ପାଇଁ ତୋ ମନରେ କିନ୍ତୁ ରହିଯିବ।
କୁହ, ମୋରି ଉପହାର ଗ୍ରହଣ କରିବନି?
ଅପା, ହେଲେ ତୁ କ'ଣ କହୁଛୁ?
ମତେ ଆଉ କ'ଣ ପଚାରୁଛୁ? ଆମେ ଦି ଭଉଣୀ ବାହା ହେଇ ବି ମା ହେଇନଥିଲେ। ଏଇ କୁନା ମାଧ୍ୟମରେ ଆମ ମା ହବାର ଲାଳସା ପୂରଣ ହେଇଯିବ, ଆଉ ଆମ ସନ୍ନ୍ୟାସିନୀ ଜୀବନ ପାଇଁ ଏଇଟା ଏକ ନୂଆ ଆଦର୍ଶ ହବ।
ଝିଅ ଆମର ଠିକ କଥା କହିଛି।
ତାହେଲେ ଠିକ ଅଛି, ଆମେ ଦି ଭଉଣୀ ସଂସାର ତ୍ୟାଗ କରି ଆଶ୍ରମବାସିନୀ ହେଇଛୁ ଏକଥା ସତ, କିନ୍ତୁ ତା ମାନେ ନୁହେଁ ଯେ ଗୋଟେ ଶିଶୁର ଲାଳନ ପାଳନ କଲେ ଆମ ବ୍ରତ ନଷ୍ଟ ହେବ। ଶିଶୁ ତ ବାଳ ଭଗବାନ। ବାଳ ଭଗବାନଙ୍କ ପାଖରେ ପାଇ କିଏ କ'ଣ ହରେଇ ଦେବା ପାଇଁ ଇଚ୍ଛା କରେ ଯେ ମୁଁ ଇଚ୍ଛା କରିବି? ଦିଅନ୍ତୁ ବାବୁ, ଆପଣଙ୍କ ଉପହାର ଗ୍ରହଣ କରିବା ପାଇଁ ମୁଁ ରାଜି।
ଲୁହ ନଈ ହେଲା ଖୁସିର ଯମୁନା, କହ୍ନେଇ ପାଇଲା ଗୋପର ଠିକଣା। ଲୁହ ନଈ ହେଲା ଖୁସିର ଯମୁନା, କହ୍ନେଇ ପାଇଲା ଗୋପର ଶରଧା ଦେଖି ଆରେ ବସୁଧା, ଗୋଟିଏ ନୁହେଁ ଦୁଇଟି ମା ଯଶୋଦା, ଏମିତି ଶରଧା ଦେଖି ଆରେ ବସୁଧା। ସ୍ନେହ ଝୁଲଣାରେ କାହ୍ନୁ, ସ୍ନେହ ଝୁଲଣାରେ କାହ୍ନୁ, ସ୍ନେହ ଝୁଲଣାରେ କାହ୍ନୁ ଦୋଳି ଖେଳିଲା। ରଜନୀ ସଜନୀ ରାତି ପାହିଲା, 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 ରଜନୀ ସଜନୀ ରାତି ପାହିଲା।
ରଜନୀ ସଜନୀ ରାତି ପାହିଲା,